ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅଗଷ୍ଟ 27 ତାରିଖ, ଗୁରୁବାର। ଆଜି ଦିନ ତମାମର 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଦେଶ ବିଦେଶର ତଥା ଓଡ଼ିଶାର ବଡ଼ ବଡ଼ ଖବରଗୁଡ଼ିକ ଆମର ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପ୍ରଥମେ ଜାଣିପାରିବେ। ପ୍ରଥମ ଖବର, ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ଶୃଙ୍ଖଳା ଆଣିବା ପାଇଁ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି କଲେଜରେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାପନା ଖାତା ନୁହେଁ, ବରଂ ଡିଜିଟାଲି ବାୟୋମେଟ୍ରିକ୍ ବ୍ୟବସ୍ଥା ଜରିଆରେ ରେକର୍ଡ କରାଯିବ। Higher Education Management Information System ମାଧ୍ୟମରେ ଏହି ବ୍ୟବସ୍ଥାଟିକୁ କାର୍ଯ୍ୟକାରୀ କରାଯିବ, ଯେଉଁଥିରେ କି ଜିପିଏସ୍ ଏବଂ ଲାଇଭ୍ ଫଟୋ ବ୍ୟବହାର କରିକି ପିଲାମାନଙ୍କର ଉପସ୍ଥାପନାଟିକୁ ଯାଞ୍ଚ କରାଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 10ଟି ଶିକ୍ଷାନୁଷ୍ଠାନରେ ଏହି ପ୍ରୋଜେକ୍ଟଟିକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଡିଜିଟାଲି ବ୍ୟବସ୍ଥାକୁ ସାରା ରାଜ୍ୟର ସମସ୍ତ ଉଚ୍ଚଶିକ୍ଷା ଶିକ୍ଷାନୁଷ୍ଠାନଗୁଡ଼ିକରେ ଲାଗୁ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗି ରହିଥିବା ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କର ସୁବିଧା ପାଇଁ ପିଜି ନାମଲେଖା ସମୟରେ ବଡ଼ ପରିବର୍ତ୍ତନ କରିଛନ୍ତି ଉଚ୍ଚଶିକ୍ଷା ବିଭାଗ। ସାମ୍ସ ପୋର୍ଟାଲ ଜରିଆରେ ବିଦ୍ୟାଳୟ ଓ ଡିଗ୍ରୀ କଲେଜ ଗୁଡ଼ିକରେ 2026-27 ଶିକ୍ଷାବର୍ଷ ନାମଲେଖା ପାଇଁ ସଂଶୋଧନ ତାରିଖଟିକୁ ଜାରି କରାଯାଇଛି। ନୂତନ ସୂଚୀ ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀମାନେ ଅଗଷ୍ଟ 25 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ସମ୍ପୃକ୍ତ କଲେଜରେ ରିପୋର୍ଟ କରିକି ନାମ ଲେଖାଇ ପାରିବେ। ପରବର୍ତ୍ତୀ ସର୍ଟ ବା ୱେଟିଂ ରାଉଣ୍ଡ ପାଇଁ ଅଗଷ୍ଟ 28 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖାଲି ରହିଥିବା ସିଟ୍ ତାଲିକା ମଧ୍ୟ ପ୍ରକାଶ ପାଇବ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅଗଷ୍ଟ 29ରୁ 31 ତାରିଖ ମଧ୍ୟରେ କମନ୍ ଆପ୍ଲିକେସନ୍ ଫର୍ମ ସହିତ ଅନୁଷ୍ଠାନରେ ରିପୋର୍ଟ କରିବା ପାଇଁ ପଡ଼ିବ। ସେପ୍ଟେମ୍ବର 2 ତାରିଖରୁ ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିବ ଏବଂ ସେପ୍ଟେମ୍ବର 3 ତାରିଖରୁ 5 ତାରିଖ ମଧ୍ୟରେ ଫି ଦାଖଲ କରିକି ଚୂଡ଼ାନ୍ତ ନାମଲେଖା ପ୍ରକ୍ରିୟାଟିକୁ ଶେଷ କରାଯିବ। ଏବଂ ଅଧିକ ସୂଚନା ପାଇଁ ୟାର ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ସେଇ ଟୋଲ୍ ଫ୍ରି ନମ୍ବରଟିକୁ ଡାଏଲ୍ କରିକି ଜାଣିପାରିବେ ବୋଲି ତଥ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ଶିକ୍ଷକ ଆଶାୟୀଙ୍କ ପାଇଁ ଏକ ବଡ଼ ସୁଯୋଗ। ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଓଡ଼ିଶା ପକ୍ଷରୁ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଏସ୍ଏସ୍ଟିଇଟି 2026 ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯାଇଛି। ବୋର୍ଡ଼ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତି ଅନୁସାରେ ପ୍ରାର୍ଥୀମାନେ ଆସନ୍ତା ଅଗଷ୍ଟ 30 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ନିଜର ଅନଲାଇନ୍ ମାଧ୍ୟମରେ ଆବେଦନ ଦାଖଲ କରିପାରିବେ। ଯେଉଁ ଯୋଗ୍ୟତା ପ୍ରାର୍ଥୀମାନେ କୌଣସି କାରଣରୁ ପୂର୍ବରୁ ଆବେଦନ କରିପାରିନଥିଲେ, ସେମାନଙ୍କୁ ବିଏସ୍ଇ ଅଫିସିଆଲି ୱେବସାଇଟ୍ ଜରିଆରେ ଧାର୍ଯ୍ୟ ସମୟରେ ରେଜିଷ୍ଟ୍ରେସନ ପ୍ରକ୍ରିୟାଟିକୁ ପୂରଣ କରିବା ପାଇଁ କୁହାଯାଉଛି। ରାଜ୍ୟର ହାଇସ୍କୁଲଗୁଡ଼ିକରେ ଶିକ୍ଷକତା କରିବା ପାଇଁ ଏକ ଯୋଗ୍ୟତା ଅତ୍ୟନ୍ତ ଜରୁରୀ ହୋଇଥିବାରୁ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ଫଳରେ ହଜାର ହଜାର ଆଶାୟୀ ପ୍ରାର୍ଥୀ ଉପକୃତ ହୋଇପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶିଳ୍ପ ଏବଂ ଖଣି ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ବିସ୍ଥାପିତ ପରିବାରଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆସିଯାଇଛି। ଓଡ଼ିଶା ଥଇଥାନ ପୁନର୍ବାସ ନୀତି 2026 ଅଧୀନରେ ବିଭିନ୍ନ ଆର୍ଥିକ ସହାୟତା ରାଶିଟିକୁ ରାଜ୍ୟ ସରକାରଙ୍କ ତରଫରୁ ବୃଦ୍ଧି କରାଯାଇଛି। ନୂତନ ସଂଶୋଧନ ଅନୁଯାୟୀ ଗୃହ ନିର୍ମାଣ ସହାୟତା ପାଇଁ 3,49,650 ଟଙ୍କା ରହିଛି ଏବଂ ନିଜସ୍ୱ ଥଇଥାନ ସହାୟତା ପାଇଁ 1,16,550 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଚାକିରି ବଦଳରେ ବିସ୍ଥାପିତ ପରିବାରଙ୍କୁ ମିଳିଥିବା ଏକକାଳୀନ ସହାୟତା ରାଶି ସର୍ବାଧିକ 11,65,500 ଟଙ୍କାକୁ ବଢ଼ାଯାଇଛି। ଏହା ସହିତ ଜଳସେଚିତ ଏବଂ ଅଣଜଳସେଚିତ କୃଷି ଜମିର ଅନୁଦାନ ଏବଂ ମାସିକ ଭତ୍ତା ମଧ୍ୟ ବୃଦ୍ଧି ପାଇଛି। 2026 ଏପ୍ରିଲ 1 ତାରିଖରୁ 2028 ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ନୂଆ ନିୟମଟିକୁ ଲାଗୁ କରାଯିବ ବୋଲି ସମସ୍ତ ଜିଲ୍ଲାପାଳମାନଙ୍କୁ ଏବଂ ରାଜସ୍ୱ କମିଶନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ନରେନ୍ଦ୍ର ମୋଦିଙ୍କ ସରକାରରେ ଖୁବ୍ ଶୀଘ୍ର କ୍ୟାବିନେଟ୍ ସମ୍ପ୍ରସାରଣ କିମ୍ବା ପୁନର୍ଗଠନ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେପିର ନୂଆ ସାଂଗଠନିକ ଟିମ୍ ଘୋଷଣା ହେବା ପରେ ଚର୍ଚ୍ଚା ଆହୁରି ବଢ଼ିଯାଇଥିବାର ମଧ୍ୟ ଖବର ରହିଛି। ରିପୋର୍ଟ ଅନୁସାରେ ମୋଦି ସରକାରଙ୍କର ତୃତୀୟ ପାଳି ଦ୍ୱିତୀୟ ଇନିଂସରେ ନୂଆ ମୁହଁ, ଯୁବନେତା, ମହିଳା ଏବଂ ଏନ୍ଡିଏର ସହଯୋଗୀ ଦଳଗୁଡ଼ିକୁ ଗୁରୁତ୍ୱ ମିଳିପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଦଳକୁ ପୁନର୍ଗଠନ କରିବାରେ ଲାଗିପଡ଼ିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଦଳର ସଂଖ୍ୟାଲଘୁ ସେଲ୍ ନବକଳେବର କରାଯାଇଛି। ରାଜ୍ୟସ୍ତରୀୟ ସେଲ୍ର ମଧ୍ୟ ପୁନର୍ଗଠନ କରାଯାଇଥିବାର ମଧ୍ୟ ଖବର ରହିଛି। ଏହା ସହିତ 30ଟି ଜିଲ୍ଲାର ସାଂଗଠନିକ ଜିଲ୍ଲା ଲଘୁ ସେଲ୍ ମଧ୍ୟ ସଭାପତି ଘୋଷଣା କରିଛନ୍ତି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ବିହାରର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ରାଜ୍ୟର ମହିଳାମାନଙ୍କ ପାଇଁ, ବିଶେଷ କରି ଏସ୍ଟି ଏସ୍ସି ମହିଳାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଘୋଷଣା କରିଛନ୍ତି। ସିଏମ୍ ସମ୍ରାଟ କହିଛନ୍ତି ଯେ ଏସ୍ଟି ଏସ୍ସି ବର୍ଗର ଯେଉଁ ମହିଳାମାନେ ଅନ୍ତର୍ଜାତୀୟ ବିବାହ କରିବେ, ସେମାନଙ୍କୁ ବିହାର ସରକାରଙ୍କ ତରଫରୁ 2,50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପାଗ ଉପରେ ପୁଣି ଥରେ ଆସିପାରେ ବଡ଼ ପରିବର୍ତ୍ତନ ବୋଲି ଜଣାପଡ଼ିଛି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଗଷ୍ଟ 28 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହି ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ଅଗଷ୍ଟ 29 ତାରିଖ କିମ୍ବା 30 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାକୁ ନେଇ ଆସିଲା ବଡ଼ ଖବର। ଚଳିତ ବର୍ଷ ନଭେମ୍ବର 24 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ବିଶ୍ୱ କଟକ ବାଲିଯାତ୍ରା। ଏଥର ଯାଇକି ଉପର ପଡ଼ିଆ ସହିତ ତଳ ପଡ଼ିଆରେ ମଧ୍ୟ ବାଲିଯାତ୍ରାଟିକୁ ଆୟୋଜନ କରାଯିବ ବୋଲି ମଧ୍ୟ କୁହାଯାଉଛି। ବାଲିଯାତ୍ରାକୁ ଆସୁଥିବା ଲୋକଙ୍କୁ ସୁବିଧା ପାଇଁ ଗତ ବର୍ଷ ତୁଳନାରେ ଏଥର ଯାଇକି ଆହୁରି ସବୁକିଛି ବ୍ୟବସ୍ଥା କରାଯିବ ବୋଲି କୁହାଯାଉଛି। ଭିଡ଼କୁ ନିୟନ୍ତ୍ରଣ ସହିତ ଯାନବାହନ ପାର୍କିଂ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ ବିଶେଷ ଯୋଜନା କରାଯାଉଥିବାର ଖବର ରହିଛି। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ମଧ୍ୟ କଳାକାର ଆସି ବାଲିଯାତ୍ରା ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚିନି ପରେ ପିଆଜ ଦର ବଢ଼ୁଥିବା ଉପରେ ରୋକ ଲଗାଇବା ପାଇଁ ଏବଂ ସାଧାରଣ ଜନତାକୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ସରକାର ଏବେ ରିହାତି ଦରରେ ସାଧାରଣ ଲୋକଙ୍କୁ କେଜି ପିଛା 35 ଟଙ୍କାରେ ପିଆଜ ଯୋଗାଇ ଦେବେ ବୋଲି କୁହାଯାଉଛି। ହଠାତ୍ ପିଆଜ ଦର ବୃଦ୍ଧି ଯୋଗୁଁ ଦେଶର କିଛି ଭାଗରେ ଏହାର ଦାମ କିଲୋ ପ୍ରତି 60 ଟଙ୍କାରୁ ନେଇକି 70 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। କିନ୍ତୁ ଏବେ ସରକାର ପ୍ରାୟ ଅଧା ଦାମରେ, ଅର୍ଥାତ୍ କିଲୋ ପିଛା 35 ଟଙ୍କାରେ ପିଆଜ ବିକ୍ରୟ କରିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦୈନନ୍ଦିନ ସାମଗ୍ରୀର ବୃଦ୍ଧି ପାଉଥିବା ଦରଦାମ ମଧ୍ୟରେ ଏବେ ଅଣ୍ଡା ଦର ମଧ୍ୟ ସାଧାରଣ ଖାଉଟିଙ୍କୁ ଚିନ୍ତା ବଢ଼ାଇ ଦେଇଛି। ବିଗତ ଗୋଟିଏ ବର୍ଷ ମଧ୍ୟରେ ଅଣ୍ଡାର ମୂଲ୍ୟ ପ୍ରାୟ 35ରୁ ନେଇକି 40% ବୃଦ୍ଧି ପାଇଛି। ନ୍ୟାସନାଲ ଏଗ୍ କୋଅର୍ଡିନେସନ କମିଟି ତରଫରୁ କୁହାଯାଉଛି ଯେ ପୋଲ୍ଟ୍ରି ଫାର୍ମରୁ ବାହାରୁଥିବା ଗୋଟିଏ ଅଣ୍ଡାର ମୂଲ୍ୟ ପ୍ରାୟ 7 ଟଙ୍କା ପହଞ୍ଚିଥିବା ବେଳେ ଖୁଚୁରା ବଜାରରେ 9 ଟଙ୍କାରେ ବିକ୍ରି କରାଯାଉଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ଘରେ ମଧ୍ୟ ରୋଷେଇ ପାଇଁ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରାଯାଉଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ରହିଛି। ତେଲ କମ୍ପାନୀ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏଲ୍ପିଜି ଉପଭୋକ୍ତାମାନଙ୍କ ପାଇଁ ଇ କେୱାଇସି କରିବାର ଶେଷ ତାରିଖ 31 ଅଗଷ୍ଟ ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଯଦି ଆପଣମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି କାମଟିକୁ ପୂରଣ ନ କରୁଛନ୍ତି, ତେବେ ଆପଣଙ୍କର ଗ୍ୟାସ୍ କନେକ୍ସନରେ ପ୍ରଭାବିତ ହୋଇପାରେ ଏବଂ ଗ୍ୟାସ୍ ବୁକିଂ ମଧ୍ୟ ଆପଣଙ୍କର ବନ୍ଦ ହୋଇପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଉତ୍ତରପ୍ରଦେଶର ନିର୍ବାଚନ ପ୍ରାୟ 7 ମାସ ପୂର୍ବରୁ ମହିଳାମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଘୋଷଣା କରିଛନ୍ତି। ସପା ମୁଖ୍ୟର ଅଖିଳେଶ ଯାଦବ ଏବଂ ତାଙ୍କ ପତ୍ନୀ ଡିମ୍ପଲ ଯାଦବ ମହିଳାମାନଙ୍କ କଲ୍ୟାଣ ସହ ଜଡ଼ିତ ବହୁତ ବଡ଼ ଗୋଟିଏ ଘୋଷଣା କରିଛନ୍ତି। ଗରିବ ମହିଳାମାନଙ୍କୁ 40,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯିବ। ପ୍ରତିବର୍ଷ ଏହି ରାଶିଟିକୁ ବୃଦ୍ଧି କରାଯିବ ଏବଂ ଏହି ଯୋଜନାର ନାଁ ସ୍ତ୍ରୀ ସମ୍ମାନ ସମୃଦ୍ଧି ଯୋଜନା ରଖାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏହାର ଗୋଟିଏ ଦିନ ପୂର୍ବରୁ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର କ୍ୟାବିନେଟ୍ ବୈଠକରେ ଛାତ୍ରଛାତ୍ରୀଙ୍କୁ 25 ଲକ୍ଷ ମାଗଣା ଲ୍ୟାପଟପ୍ ସହିତ 60 ବର୍ଷରୁ ଅଧିକ ବୟସ୍କ ମହିଳାମାନଙ୍କ ପାଇଁ ଅହଲ୍ୟାବାଇ ଯୋଜନା ଘୋଷଣା କରିଛନ୍ତି। ଏହି ବୟସ୍କ ମହିଳାମାନେ ମାଗଣାରେ ବସ୍ ଯାତ୍ରାର ସୁବିଧା ପାଇପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସରକାରଙ୍କର କଡ଼ା ପଦକ୍ଷେପ ପରେ ଚିନି ଓ ପିଆଜ ଦରରେ ହ୍ରାସ ଦେଖିବା ପାଇଁ ମିଳିଛି। ସପ୍ତାହ ପୂର୍ବରୁ ଚିନିର ଏକ୍ସ ମିଲ୍ ଦର ଯାହାକି କିଲୋ ପିଛା 68 ଟଙ୍କା ପହଞ୍ଚିଥିବା ବେଳେ ଏବେ ତାହା 53 ଟଙ୍କାରୁ ନେଇକି 55 ଟଙ୍କା ପର୍ଯ୍ୟନ୍ତ ଖସିଯାଇଛି। ମହାରାଷ୍ଟ୍ରରେ ଚିନି ଦର 51 ଟଙ୍କାରୁ 52 ଟଙ୍କା ଏବଂ କୋଲକାତାରେ ହୋଲସେଲ୍ ଦର ଯାହାକି 53 ଟଙ୍କା ପ୍ରତି କିଲୋ ରହିଛି। ତେବେ ଚିନି ଦର କମିଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଲାଭ ଏପର୍ଯ୍ୟନ୍ତ ଖାଉଟି ପାଖକୁ ପହଞ୍ଚି ନାହିଁ ବୋଲି ମଧ୍ୟ ତଥ୍ୟ ରହିଛି। ଆଗାମୀ ଦିନରେ ଆମଦାନୀ ହୋଇଥିବା ଚିନି ବଜାରକୁ ଆସିବ, ବନ୍ଦରରେ ମହଜୁଦ ଥିବା ଚିନି ଯୋଗାଣ ମଧ୍ୟ ବଢ଼ିବ ଏବଂ ଘରୋଇ କୋଟା ବିକ୍ରି ହୋଇନଥିବା ଚିନି ବଜାରକୁ ଆସିବା ପରେ ଦର ଆହୁରି କମିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଆପଣମାନେ ଅଗଷ୍ଟ 28 ତାରିଖରେ ପାଇପାରିବେ। ଅର୍ଥାତ୍ ଆଉ ଗୋଟିଏ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଆକାଉଣ୍ଟକୁ ଏହି କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିବେ। ତେବେ ଏହି କିସ୍ତିର ଟଙ୍କାଟି କେବଳ ଯେଉଁମାନେ ଚତୁର୍ଥ କିସ୍ତିର ଟଙ୍କା ପାଇଛନ୍ତି, ଅର୍ଥାତ୍ ଆପଣମାନେ ଯଦି ଚତୁର୍ଥ କିସ୍ତିରେ ଟଙ୍କା ପାଇଛନ୍ତି, ତା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେଇ ମହିଳାମାନେ ଟଙ୍କା ପାଇପାରିବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଆପଣମାନଙ୍କୁ ପାଇବା ପାଇଁ ହେଲେ ଆପଣଙ୍କର ଯେଉଁ ଆନୁଆଲି ଇ କେୱାଇସି ରହିଛି, ସେଇ ଆନୁଆଲି ଇ କେୱାଇସି କରିବା ପାଇଁ ପଡ଼ିବ। ନହେଲେ ଆପଣମାନେ ଆଗକୁ ପିଏମ୍ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ନିଜର ଷ୍ଟାଟସଟିକୁ ଯାଇକି ଚେକ୍ କରନ୍ତୁ, ଆପଣଙ୍କର ଏଇ ବର୍ଷର ଇ କେୱାଇସି ହେଇଛି କି ନାହିଁ ଦେଖି ନିଅନ୍ତୁ। ଯାହାକି ଆପଣଙ୍କର ଷ୍ଟାଟସଟିକୁ ଚେକ୍ କଲା ପରେ ସେଇ ଜାଗାରେ ଆପଣଙ୍କର 2026-27 ଇ କେୱାଇସି ରହିଥିବ। ଯଦି ଆପଣଙ୍କର 2026-27 ଇ କେୱାଇସି ଲେଖା ହେଇନାହିଁ, ତାହେଲେ ଆପଣମାନେ ଇ କେୱାଇସି କରିନିଅନ୍ତୁ। ଆପଣମାନେ ନିଜେ ମୋବାଇଲ ମାଧ୍ୟମରେ ମଧ୍ୟ କରିପାରିବେ ଏବଂ ନିୟରେଷ୍ଟ ସିଏସ୍ସି ସେଣ୍ଟରକୁ ଯାଇକି ମଧ୍ୟ ଇ କେୱାଇସି କରିପାରିବେ। ନହେଲେ ଆପଣମାନଙ୍କୁ ଆଗକୁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବ ନାହିଁ।
ପରବର୍ତ୍ତୀ ଖବର ସିଏମ୍ କିଷାନ ଯୋଜନାକୁ ନେଇ। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଏହି ନୂଆଖାଇ ଅବସରରେ ଦିଆଯିବ। ଅର୍ଥାତ୍ ସେପ୍ଟେମ୍ବର 15 ତାରିଖରେ ଆପଣମାନଙ୍କୁ ଏହି କିସ୍ତିର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ରାନ୍ସଫର କରିବେ ବୋଲି କୁହାଯାଉଛି। ଏହି କିସ୍ତିରେ ଆପଣମାନଙ୍କୁ ଟଙ୍କା ପାଇବା ପାଇଁ ହେଲେ ଏବେଠାରୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଠିକ୍ଠାକ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ଷ୍ଟାଟସ୍ଟିକୁ ଆପଣମାନେ ଯାଇକି ଚେକ୍ କରିନିଅନ୍ତୁ। ଆପଣଙ୍କର ଷ୍ଟାଟସ୍ରେ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ ଦେଖିନିଅନ୍ତୁ। ତା ସହିତ କୃଷକ ପୋର୍ଟାଲରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, କୃଷକ ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। ଏହା ସହିତ ଆପଣମାନେ ଯଦି ଏଗ୍ରିଷ୍ଟାକ୍ ପୋର୍ଟାଲରେ ମଧ୍ୟ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ଏଗ୍ରିଷ୍ଟାକ୍ ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିନିଅନ୍ତୁ। ଏହା ସହିତ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ଷ୍ଟାଟସ୍ଟିକୁ ଚେକ୍ କରିନିଅନ୍ତୁ। ଏତିକି ଯଦି ଆପଣଙ୍କର ଠିକ୍ଠାକ୍ ରହିଛି, ତାହେଲେ ଆପଣମାନେ ଆଗକୁ ସିଏମ୍ କିଷାନ ଯୋଜନା ଅଧୀନରେ ନୂଆଖାଇ ଅବସରରେ 2000 ଟଙ୍କା ପାଇପାରିବେ ବୋଲି କୁହାଯାଉଛି। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ଆଜି ଦିନ ତମାମର କେତୋଟି ବଡ଼ ଖବର। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିବେ ଏବଂ ପ୍ରତ୍ୟେକ ଦିନ ଏମିତି ଦେଶ ବିଦେଶର ତଥା ଓଡ଼ିଶାର ବଡ଼ ବଡ଼ ଖବର ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପ୍ରଥମେ ଜାଣିପାରିବେ।